ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରଣେନ୍ଦ୍ର ସିଂଙ୍କର ସତ ସାମ୍ନାକୁ ଆସିଯାଇଥିବାରୁ ସେ ବହୁତ ରକ୍ତାକ୍ତ ହେଇଯାଆନ୍ତି। ଆଉ ଏପଟେ ସନ୍ଧ୍ୟା ରଣେନ୍ଦ୍ର ସିଂ କହିବେ କି ଏ ତମ ସକାଶେ ଆଜି ସବୁକିଛି ଅନର୍ଥ ହେଇଛି। ଆରେ, ତମର ଯଦି ଦୁଇଟା ଯାଆଁଳା ପିଲା ଥିଲା, ତାହେଲେ ତମେ ଜାଣିନଥିଲ କେମିତି? ଆଉ ଏକଥାକୁ ଲୁଚେଇଥିଲ କେମିତି? ଆଉ ସମସ୍ତଙ୍କ ସାମ୍ନାକୁ ନ ଆସିଗଲାଠୁ ଆଜି ତମେ ସମସ୍ତଙ୍କୁ ଦୋଷୀ କହିଦେଉଛ। ଏମିତି କହି ସନ୍ଧ୍ୟା ବାରମ୍ବାର ରଣେନ୍ଦ୍ର ସିଂଙ୍କୁ କହୁଥିବା ସମୟରେ ରଣେନ୍ଦ୍ର ସିଂ କ'ଣ କରନ୍ତି ନା, ରାଗିକି ସନ୍ଧ୍ୟା ଉପରକୁ ଠୋକିନା ଗୋଟେ ଚଟକଣି ମାରନ୍ତି, ଆଉ ଯେଉଁଟାକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ନିଜର ସତ ସାମ୍ନାକୁ ଆସିଯାଇଥିବାରୁ ସନ୍ଧ୍ୟା ଉପରେ ସବୁଯାକ ରାଗ ସୁଝେଇ ଦିଅନ୍ତି। ଆଉ ଏପଟେ ଜୀବନ କ'ଣ କରନ୍ତି ନା, ଯେମିତି ରଣେନ୍ଦ୍ର ସିଂ ସନ୍ଧ୍ୟା ଉପରେ ରାଗ ସୁଝାନ୍ତି, ଆଉ ଏପଟେ ଦୌଡ଼ି ଆସି ଜୀବନ ମା ବୋଲି କହି ତାଙ୍କୁ ସେଭ୍ କରନ୍ତି। କହିବେ କି ତମେ ମୋ ମା ଉପରକୁ ହାତ ଉଠେଇ ପାରିବନି। ଠିକ୍ ହେଲା। ଠିକ୍ ସେତିକିବେଳେ ରଣେନ୍ଦ୍ର ସିଂ ଜୀବନକୁ ମଧ୍ୟ ରାଗିଯାଆନ୍ତି। କହିବେ, ଚୁପ୍ କର ଏକଦମ, ଏଇ ସ୍ତ୍ରୀ ଲୋକ ସକାଶେ ଆଜି ମୋ ମୁଣ୍ଡ ତଳକୁ ହେଇଯାଇଛି। ଏ ସ୍ତ୍ରୀ ଲୋକକୁ ଯଦି ମୋତେ ଯଦି ଉତ୍ତରାଧିକାରୀ ଦେଇନଥାନ୍ତା, ତାହେଲେ ଆଜି ଏତେ ବଡ଼ କଥା ଘଟିନଥାନ୍ତା। ଏ ସ୍ତ୍ରୀ ଲୋକକୁ କେବଳ ମୁଁ ମା ହେବାର ଯୋଗ୍ୟ ଦେଇଛି ତୋତେ ପାଳିତ କରିକି। ଏମିତି କହିକି କହୁଥିବା ସମୟରେ ସନ୍ଧ୍ୟା ଏକଦମ ଚୁପ୍ ରୁହନ୍ତି। କିନ୍ତୁ ରଣେନ୍ଦ୍ର ସିଂ ବାର ବାର କହିଚାଲନ୍ତି, ଏ ସ୍ତ୍ରୀ ଲୋକ ସକାଶେ ମୁଁ ଆଜି ବର୍ବାଦ ହେଇଗଲି। ଏମିତି ଜୀବନ କହିବେ କି ତମେ ଯଦି ବାପା ହେବାର ଏତେ ଯୋଗ୍ୟ, ତାହେଲେ ସତ କଥା କହିଦେଲନି କ'ଣ ପାଇଁକା? କ'ଣ ପାଇଁକା କହିଲନି? ଆଜି ମା ଉପରେ ସବୁଯାକ ରାଗ ସୁଝାଉଛ, ବାପ ବାପ ହେବାର, ବାପ ହେଇକି ରହିବାର ଯୋଗ୍ୟ ରଖ। ଆରେ, ସମସ୍ତେ ଠିକ୍ ସେଇ କଥା କହୁଛି, ଆଉ ତମେ କ'ଣଟା ଅଧିକ କହୁଛ? ଜୀବନ ଆଉ ରଣେନ୍ଦ୍ର ସିଂ ଦୁଇ ଜଣକୁ ଦୁଇ ଜଣ ବହୁତ ସାମ୍ନା କରନ୍ତି, ଆଉ କିଏ କାହାକୁ ଛାଡ଼ିବାକୁ ନାରାଜ ହୁଅନ୍ତି। ଆଉ ଏପଟେ କ'ଣ କରନ୍ତି ନା, ରଣେନ୍ଦ୍ର ସିଂ ଜୀବନର କଥା ଶୁଣିକି ତାଙ୍କୁ ବହୁତ ବାଧିଥିବାରୁ ସେ ଜୀବନ ଉପରକୁ ଗଳା ଚିପିବାକୁ ଯାଆନ୍ତି, ଆଉ ଯେଉଁଟାକି ସମସ୍ତେ ଛଡ଼େଇବାକୁ ଚେଷ୍ଟା କରନ୍ତି, ଆଉ ଜ୍ୟୋତି ମଧ୍ୟ ଛଡ଼େଇବାକୁ ଚେଷ୍ଟା କରନ୍ତି। କହିବେ କି ଆରେ, କ'ଣ ହେଉଛି ଏସବୁ? ହଁ, କ'ଣ ହେଉଛି? ଆରେ, ଏଇ ଗୋଟାକ ତ ହିଁ ଅଂଶ ଚାହୁଁଛି ଦେଖି ଆମ ଭିତରେ କେହି କଳି ଝଗଡ଼ା ଲାଗୁ, ଯେଉଁଟା ସିଏ ଚାହୁଁଛି। ଆରେ, ଆମର ତ ସମ୍ପତ୍ତି ହେଉଛି, ବଡ଼ ସମ୍ପତ୍ତି ହେଉଛି ଆମ ଏକତା। ଆମ ଏକତା ରହିଲେ ଆମର ସବୁକିଛି ଇଏ ହେବ। ଇଏ ଘର ଦ୍ୱାର ଚାଲିଗଲେ କ'ଣ ହେଲା, ଆମେ ପୁଣି ଥରେ ମହଲ ଠିଆ କରିଦେବା। ଆଉ କଳି ଝଗଡ଼ା କଲେ ଯେଉଁ ସୁଯୋଗ ଅଂଶ ଖୋଜୁଛି, ସେଇ ସୁଯୋଗ ଆମେ ଅଂଶ ହାତକୁ ଦେବାନି। ଏମିତି କହିବା ମାତ୍ରେ ଜ୍ୟୋତି କହିବ, ମୁଁ ଏବେ କିଛି ବ୍ୟବସ୍ଥା କରୁଛି ରହିବା ପାଇଁ। ଜ୍ୟୋତି ଯାଉଥିବେ କିଛି ଜରି ଟମ୍ବ ଆଣିକି ନିଜେ ଘର ପ୍ରସ୍ତୁତ କରିକି ସମସ୍ତେ ମୁଣ୍ଡ ଗୁଞ୍ଜିବା ପାଇଁ। ଆଉ ଠିକ୍ ସେତିକିବେଳେ ଜ୍ୟୋତିଙ୍କର ଗୋଡ଼ ଖସିଯାଏ, ଆଉ ଜୀବନ ଦୌଡ଼ି ଯାଇ ଜ୍ୟୋତିକୁ ପ୍ରୋଟେକ୍ଟ ଦିଅନ୍ତି। ସୋ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ କଥା କ'ଣ ସମସ୍ତେ ରଖିବେ? ଅଂଶ ଚାହୁଁଥିବା ପରିବାରକୁ ଭାଙ୍ଗିବା ପାଇଁକା ଜ୍ୟୋତି କଥା କ'ଣ ଏକ ହେଇପାରିବେ ସମସ୍ତେ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।